ଦେଶରେ କାୟା ମେଲାଇଲାଣି କରୋନା। ପୁଣି ଫେରିଲା ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ। ଦିଲ୍ଲୀ ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ବେଡ୍, ଅକ୍ସିଜେନ୍, ଔଷଧ ମହଜୁଦ ରଖିବାକୁ କହିଲା ସ୍ୱାସ୍ଥ୍ୟ ବିଭାଗ। ବୟସ୍କ ଏବଂ ଗର୍ଭବତୀଙ୍କୁ ଘରେ ରହିବା ପାଇଁ ପରାମର୍ଶ। କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ଭାରତୀୟ ବିମାନକୁ ଜରୁରୀ ଅବତରଣ ପାଇଁ ପାକ୍ ଦେଇନଥିଲା ଜାଗା। ଶ୍ରୀନଗରରେ ସୁରକ୍ଷିତ ଲ୍ୟାଣ୍ଡିଂ କରାଇଥିଲା ଭାରତୀୟ ବାୟୁସେନା। ହୀନ କାର୍ଯ୍ୟ ଯୋଗୁଁ ବିପଦରେ ପଡ଼ିଥିଲା 227 ଜଣ ଯାତ୍ରୀଙ୍କ ଜୀବନ। ଜବାବରେ ପାକିସ୍ତାନକୁ 23 ଜୁନ୍ ଯାଏଁ ଏୟାର ସ୍ପେସ୍ ମନା କଲା ଭାରତ। କେନ୍ଦ୍ର ସରକାରଙ୍କୁ ରେକର୍ଡ ପରିମାଣର ଅର୍ଥ ପ୍ରଦାନ କରିବ ଆରବିଆଇ। ବଳକା ଲାଭାଂଶରୁ କେନ୍ଦ୍ର ଟ୍ରେଜେରୀକୁ ଦେବ 2,70,000 କୋଟି ଟଙ୍କା। ଗତ ବର୍ଷଠାରୁ 27.4% ଅଧିକ। 2023-24ରେ ସରକାର ପାଇଥିଲେ 2,10,000 କୋଟି। ବିତ୍ତୀୟ ନିଅଣ୍ଟ ଭରଣା ପାଇଁ ବିନିଯୋଗ ହେବ ଅର୍ଥ, ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। ବଜାରରେ ଘୁରି ବୁଲୁଛି କେନ୍ଦ୍ର ସରକାରଙ୍କ ନାଁରେ ମିଛ ନିଯୁକ୍ତି ବିଜ୍ଞାପନ, ସତର୍କ କରାଇଲା କେନ୍ଦ୍ର। 1736ଟି କ୍ଷେତ୍ରୀୟ ସହାୟକ ନିଯୁକ୍ତି ପଦବୀ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି ମିଛ। ଆଡମିଟ୍ କାର୍ଡ କିମ୍ବା ଅନଲାଇନରେ ଆବେଦନ ନ କରିବାକୁ ପରାମର୍ଶ। ଅଧାରେ ଅଟକିଛି କଟକର ବିକାଶ କାର୍ଯ୍ୟ। ସରକାର ବଦଳିବା ପରେ ଭାଙ୍ଗିଲାଣି ଅନେକ ଐତିହାସିକ ସ୍ମୃତି। ଅଟକିଛି ପେଟାନାଳର ସୌନ୍ଦର୍ଯ୍ୟକରଣ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ସିଡିଏର ନୁଆଣିଆ ବ୍ରିଜ୍। ତେଜୁଛି ଅସନ୍ତୋଷ। ମେୟରଙ୍କ ପ୍ରତିଶ୍ରୁତି, ସରକାରଙ୍କ ସହ ଆଲୋଚନା ପରେ ନିଆଯିବ ପଦକ୍ଷେପ। ଶୀଘ୍ର ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 27ରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ମୌସୁମୀ ଅଗ୍ରସର ପାଇଁ ପରିଷ୍କାର ହେବ ପଥ। ଆସନ୍ତା 7 ଦିନ ଯାଏଁ ସାରା ରାଜ୍ୟରେ କାଳବୈଶାଖୀର ବି ରହିବ ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ି ବର୍ଷାର ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର।